ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହେବା ପରେ ଏବେ କଂଗ୍ରେସର ଷ୍ଟିୟରିଂ କମିଟି ବୈଠକ ଆରମ୍ଭ ହେବାକୁ ଯାଉଛି। ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଏବେ ଷ୍ଟିୟରିଂ କମିଟିର ବୈଠକ ରହିଛି, କ'ଣ ରହିବ ରଣନୀତି ଏବଂ କିଭଳି ଭାବେ ରାହୁଲ ଗାନ୍ଧୀଙ୍କ ପାଇଁ କଂଗ୍ରେସ ଏବେ ଆଇନଗତ ଏବଂ ରାଜନୈତିକ ଲଢ଼େଇ ଲଢ଼ିବ?
ଦେଶର ଗଣତନ୍ତ୍ରର ସୁରକ୍ଷାର ଉପରେ ସବୁଠୁ ବେଶୀ ନିର୍ଭର କରୁଛି। ଏ ଦେଶରେ ଏଭଳିଆ କେବେ ହେଇନଥିଲା। ସମ୍ବିଧାନର, ସଂସଦୀୟ ପରମ୍ପରାର ଏବଂ ଶାସନ ପ୍ରଣାଳୀରେ ମଧ୍ୟ ବିପକ୍ଷର ଲିଡର କୌଣସି ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ କେଉଁଠି କହିନାହାନ୍ତି, କିନ୍ତୁ ଏଭଳିଆ ଭାବରେ ଜୁଡ଼ିସିଆରୀକୁ କମଜୋର କରିବାର ଉଦ୍ୟମ ବ୍ୟତୀତ ଏଇଟା କିଛି ନୁହେଁ। ରାହୁଲ ଗାନ୍ଧୀ 3500 କିଲୋମିଟର ପଦଯାତ୍ରା କରି ବେକାରୀ ସମସ୍ୟା, ଦେଶର ଦରଦାମ ବୃଦ୍ଧି ଏବଂ ନଫରତ ତୋଡ଼ ଭାରତ ଯୋଡ଼ କଥା ଗାଁ ଗାଁରେ ପହଞ୍ଚେଇକିରି ଦେଶ ଯାକ ପହଞ୍ଚାଇଲା ପରେ ପଲିଟିକାଲି ବିଜେପି ସକ୍ରିୟ ହେଇକି ଜନହିତକର କାର୍ଯ୍ୟ କରିକି ପପୁଲାର ହେବା ପରିବର୍ତ୍ତେ ରାହୁଲ ଗାନ୍ଧୀଙ୍କ ବିରୋଧରେ, ସର୍ବୋଚ୍ଚ ନେତା ବିରୋଧରେ ସିଧାସଳଖ କ୍ଷମତାର ଦୁର୍ବ୍ୟବହାର, ଜୁଡ଼ିସିଆରୀର ଦୁର୍ବ୍ୟବହାର କରି ଆଜି ଯେଉଁ ନିଷ୍ପତ୍ତି କରିଛନ୍ତି, କେସ୍ କିଛି ହେଉନାହିଁ। ଦେଶର ଜନସାଧାରଣ ଜାଣିଛନ୍ତି ଯେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ, ଏପରିକି ମମତାଜୀଙ୍କ ବିରୁଦ୍ଧରେ କି ପ୍ରକାର ଉପହାସ ଗୁଡ଼ାକ ମୋଦିଜୀ ବଙ୍ଗାଳରେ ଯାଇକି କରିଛନ୍ତି। ମନମୋହନ ସିଂ ଯେତେବେଳେ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ତାଙ୍କ ବିରୋଧରେ କ'ଣ କୁହାଯାଇ ନାହିଁ, ଏପରିକି ପାର୍ଲାମେଣ୍ଟରେ ମଧ୍ୟ କ'ଣ କୁହାଯାଏ ନାହିଁ। ଯାହା ସେମାନେ ଚାହିଁବେ କହିବେ, ସେଇଟା ଲୋକତାନ୍ତ୍ରିକ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜ। ଏବଂ କଂଗ୍ରେସ ଜନ ରଚନାତ୍ମକ କ୍ରିଟିସିଜମ୍ କରିବେ, ତାକୁ ଅନପାର୍ଲାମେଣ୍ଟାରୀ ଆଖ୍ୟା ଦିଆଯାଉଛି।
ଆପଣଙ୍କୁ ଲାଗୁନାହିଁ କି ରାହୁଲ ଗାନ୍ଧୀ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରନେମକୁ ନେଇକି ଯେ ଚୋର ବୋଲି କହିଲେ, ଏଇଟା ଆପଣଙ୍କୁ ଲାଗୁନି ସେ ଭୁଲ କରିଛନ୍ତି ବା ଏ ନେଇକି କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି?
ମୁଁ ଆପଣଙ୍କୁ ଆଶ୍ଚର୍ଯ୍ୟ ହେଉଛି ଯେ ଯେତେ ମୋଦି, ଚୋକସି ଏମାନେ ଯେତେ ଇଏ କଲେ, ଦୁର୍ନୀତି କଲେ, ଦେଶର ହଜାର ହଜାର କୋଟି ଟଙ୍କା ଆତ୍ମସାତ କଲେ, ମୁଦ୍ରା ସ୍ପୋଟରେ 3000 ଟନ୍ର ଯେଉଁ ଡ୍ରଗ୍ ସିଜ୍ ହେଇଥିଲା, ସେଟା କିଏ କରିଥିଲା? କାହିଁକି ହେଲା? କାହିଁକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? ସେ ପୋର୍ଟଟା କାହାର? ଏବଂ ଏ ଯେଉଁ ଆଦାନୀରେ ଯେଉଁ ପଇସା ଇନଭେଷ୍ଟମେଣ୍ଟ ହେଲା, ସେଇଟା ଦେଶର SBI ବ୍ୟାଙ୍କମାନଙ୍କର, ନ୍ୟାସନାଲାଇଜେସନ୍ ବ୍ୟାଙ୍କମାନଙ୍କର ଚୋରି ନୁହଁ? ଏବଂ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରେ ଯେଉଁ ପଇସା ଇନଭେଷ୍ଟମେଣ୍ଟ ହେଲା, ଏଠି ଚୋରି ନୁହଁ କ'ଣ? ଗଣତନ୍ତ୍ର ରାଷ୍ଟ୍ରରେ କେଉଁଟାକୁ ଚୋରି କୁହାଯାଏ? ଗୋଟେ ଲୋକ 1000 ଟଙ୍କା ଚୋରି କରା, ତାକୁ ଜେଲ ଦଣ୍ଡ ଦିଆଯାଇପାରୁଛି, କିନ୍ତୁ ଦେଶର ଲକ୍ଷ ଲକ୍ଷ କୋଟି ଟଙ୍କାର ଆତ୍ମସାତ କରିଲା ଲୋକ ଉପରେ ପ୍ରଶ୍ନ ଉଠାଇବା ଲୋକକୁ ଜେଲ ଭିତରେ ଭରି ଦିଆଯାଉଛି, ପାର୍ଲାମେଣ୍ଟର ସଦସ୍ୟତା କାଟି ଦିଆଯାଉଛି।
ତେବେ ଏବେ ଷ୍ଟିୟରିଂ କମିଟିର କ'ଣ ଆଲୋଚନା ହେବ? କିଭଳି ଭାବେ ଆପଣମାନେ ରାହୁଲକୁ କିଭଳି ଭାବେ ସୁରକ୍ଷା ପ୍ରଦାନ କରିବେ?
ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ପୁରା ଦେଶବାସୀ ଅଛନ୍ତି, ସମଗ୍ର କଂଗ୍ରେସ ଲୋକ ଅଛନ୍ତି, ନିଆଁରେ ହାତ ଦେଉଛନ୍ତି। ଗୋଟେ କ୍ରାନ୍ତିକାରୀ, ଗୋଟେ ବିପ୍ଳବୀ, ଯିଏ ଲୋକଙ୍କ ଭିତରେ ନିଜକୁ ହଜାଇ ଦେଇଛନ୍ତି, ଯେ ନିଡର, ନିର୍ଭୀକ, ସାହସୀ ଲୋକ, ତାଙ୍କୁ ଟେଷ୍ଟ କରିବାର କ'ଣ ରହିଯାଇଛି? ଏଇଟା କରିକି ସେମାନେ ନିଜକୁ କମଜୋର କରୁଛନ୍ତି।
କଂଗ୍ରେସ କ'ଣ ବିରୋଧୀଙ୍କ ସାଥ ନେବା ପାଇଁ ଆଲୋଚନା କରିବା ଆରମ୍ଭ କରିଦେଲେଣି? ବିରୋଧୀଙ୍କ ସମର୍ଥନ ମିଳିବ କି?
ବିରୋଧୀ ଏ ପ୍ରକାର ଅନ୍ୟାୟରେ ବିରୋଧୀ ସ୍ୱତଃ ସାମ୍ନାକୁ ଆସୁଛି। ଯେଉଁମାନେ ବିଜେପିକୁ ଏଇ ସମୟରେ ବିରୋଧ କରିବେ ନାହିଁ, ତାଙ୍କ ମୁଣ୍ଡରେ ମଧ୍ୟ ଏଭଳିଆ ପ୍ରହାର କରିବା ପାଇଁ ସେମାନେ ଚାହୁଁଛନ୍ତି। କେବଳ ଷ୍ଟ୍ରାଟେଜିକାଲି ସେମାନେ କିଛି ଜାଗାରେ ଚାହୁଁଛନ୍ତି। କ'ଣ ଓଡ଼ିଶାରେ ନବୀନ ପଟ୍ଟନାୟକ ଆଉ ମୋଦିଜୀ ମିଶିକରି ଅଛନ୍ତି ନା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକକୁ କ୍ଷମତାରୁ ଗାଦିଚ୍ୟୁତ କରିବା କ'ଣ ଅମିତ ଶାହଙ୍କର ଷ୍ଟ୍ରାଟେଜି ହେଉନାହିଁ? ଓଡ଼ିଶାରେ ଷ୍ଟ୍ରାଟେଜି ହେଉନାହିଁ? ଆପଣ ଜାଣିଛନ୍ତି। ଠିକ୍ ସେଇଭଳିଆ ତେଲେଙ୍ଗାନାରେ, ଆନ୍ଧ୍ରପ୍ରଦେଶରେ, ବଙ୍ଗାଳରେ, ସବୁ ରାଜ୍ୟରେ, ବିହାରରେ ଆପଣ ଚାଲିଛନ୍ତି ଦେଖୁଛନ୍ତି, ସବୁ ରାଜ୍ୟରେ ସେମାନେ କହିସାରିଛନ୍ତି ପରେ କେବଳ ଗୋଟେ ପାର୍ଟି ରହିବ, ତାଙ୍କ ପାର୍ଟି।
ତେଣୁ ବିଜେପି ହିଁ ରହିବ, ବାକି ସବୁ ପାର୍ଟି ଚାଲିଯିବ। ତେଣୁ ଅପୋଜିସନ୍ ସଜାଗ ହେଇଯିବା କଥା। ଏ ଦେଶର ଲୋକତନ୍ତ୍ରକୁ ବଞ୍ଚେଇବାର ଜିମ୍ମେଦାରୀ ସମସ୍ତ ଅପୋଜିସନ୍ର। ପ୍ରଥମେ ଲୋକତନ୍ତ୍ର ଯଦି ବଞ୍ଚିକି ରହିବ, ଯଦି ରାହୁଲ ଗାନ୍ଧୀଙ୍କ ପ୍ରତି ସଦସ୍ୟତାକୁ କାଟି ଦେଇପାରୁଛନ୍ତି ସାଧାରଣ କଥାକୁ ନେଇ, ସେମାନେ ଏତେ ଏତେ ଅପରାଧ କରିଛନ୍ତି, ତାଙ୍କର କଥା ବି ପଡ଼ୁନାହିଁ ଏବଂ ସଂସଦୀୟ ଗାରିମାକୁ ମଧ୍ୟ ରକ୍ଷା କରାଯାଉ ନାହିଁ। ଅପୋଜିସନକୁ ଏତେ ଭୟ କାହିଁକି? ଆମେ ତ 100, 200, 250 ମେମ୍ବର ସଦସ୍ୟ ନାହୁଁ। ଗୋଟିଏ ରାହୁଲ ଗାନ୍ଧୀକୁ ଏତେ ଭୟ ସମଗ୍ର ଭାରତବାସୀ ଦେଖୁଛନ୍ତି, ଜାଣୁଛନ୍ତି। ତେଣୁ କଂଗ୍ରେସ ଛାଡ଼ିବ ନାହିଁ, କଂଗ୍ରେସ ଜନ ୟାକୁ ଛାଡ଼ିବେ ନାହିଁ। ସମଗ୍ର ଦେଶବାସୀ ୟାକୁ ବହୁତ ସିରିୟସଲି ନେଇଛନ୍ତି ଏବଂ ନେବେ।
ତ କ'ଣ ନିଷ୍ପତ୍ତି ହୋଇପାରେ ଆଜି ଷ୍ଟିୟରିଂ କମିଟିରେ?
ହେବ ଯେଉଁଟା ଆବଶ୍ୟକ ଅଛି, ଯେଉଁଥିପାଇଁ ବିଜେପି ପ୍ରଭୋକୋଟ କରୁଛି। କିନ୍ତୁ କଂଗ୍ରେସ ଗାନ୍ଧୀ ମତା ଉପରେ, ଶାନ୍ତିବାଦୀ ସଂଘର୍ଷ ଉପରେ, ଅହିଂସାତ୍ମକ ଆନ୍ଦୋଳନ ଉପରେ ବିଶ୍ୱାସ କରେ। କଂଗ୍ରେସ ବ୍ୟାପକ ଭାବରେ ଅହିଂସାତ୍ମକ ଆନ୍ଦୋଳନାତ୍ମକ ଭୂମିକା ଗୁଡ଼ାକ ଗ୍ରହଣ ନିଶ୍ଚିତ ଭାବରେ କରିବ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖିବାର କଥା ହେଉଛି, ଷ୍ଟିୟରିଂ କମିଟିର ବୈଠକ ପରେ କଂଗ୍ରେସ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯିବ, କ'ଣ ଗ୍ରାଉଣ୍ଡରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ କଂଗ୍ରେସ ଷ୍ଟ୍ରାଟେଜି ନେବ କି ନା ଆଇନଗତ ଲଢ଼େଇ ଲଢ଼ିବ, ଏ ଷ୍ଟିୟରିଂ କମିଟି ବୈଠକ ପରେ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।